ଆଜି ଏ ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ବତାଇବି ଗୋଟେ ଚମତ୍କାରୀ ମୁସଲିମ ବଶୀକରଣ ଉପାୟ। ଏ ବିଧିକୁ ଆପଣ ଯଦି କେଉଁ ବି ସ୍ତ୍ରୀ ବା ଝିଅ ଉପରେ ପ୍ରୟୋଗ କରିବେ, ସେ ଆପଣଙ୍କ ବଶରେ ହୋଇଯିବ। ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ଅଲଗା ରହିପାରିବ ନାହିଁ। ଏ ବିଧିଟି ଆପଣ ନିଜ ଘରେ ବସିକି କରିପାରିବେ ଆଉ ଦେଖିବେ, ଘରେ ବସି ବସି ଆପଣ ନିଜ ପସନ୍ଦର ସେହି ବିବାହିତା ସ୍ତ୍ରୀ ବା ଝିଅକୁ ଅତି ସହଜ ଭାବରେ ପଟେଇ ପାରିବେ। ତେବେ କୌଣସି ପ୍ରକାର ପଇସା ଖର୍ଚ୍ଚ କରିବା ଆବଶ୍ୟକ ନାହିଁ। କେବଳ ଆପଣ ଖଣ୍ଡେ ସାଧା କାଗଜ ଆଣିବେ ଆଉ ତାପରେ ମୁଁ ଯେପରି ଆପଣଙ୍କୁ ବିଧିଟିକୁ ବତେଇବି ସେହିପରି କରିଦେଲେ ଆପଣ ନିଜେ ଚମତ୍କାର ଦେଖିବେ। ତେବେ ଏଇ ବିଧିଟିକୁ ଆପଣ କେବଳ ଶୁକ୍ରବାର ଦିନ ପ୍ରୟୋଗ କରିବେ। କ'ଣ କରିବେ, କେମିତି କରିବେ, ପୁରା ଧ୍ୟାନର ସହ ଶୁଣନ୍ତୁ। ତେବେ ଚାଲନ୍ତୁ ଜାଣିବା ବିଧିଟିକୁ କିପରି ଆରମ୍ଭ କରିବେ। ପ୍ରଥମେ ଆପଣ କ'ଣ କରିବେ, ଏ କାଗଜ ଉପରେ ଏହିପରି ବକ୍ସଟି ଆଙ୍କିଦେବେ। ଦେଖନ୍ତୁ, ଏହିପରି ବକ୍ସଟି ଆଙ୍କିଲା ପରେ ଆପଣ ଏହାକୁ ଏହିପରି ଭାଗ କରିଦେବେ। ମାନେ ୟା ଭିତରେ ଦେଖିବେ ଏମିତି 6ଟା ଘର ହେବ। ତାପରେ ଏଇଠି ଲେଖିବେ 7 8 6। ଏତିକି ଲେଖି ସାରିଲା ପରେ ଏଇଠି ଲେଖିବେ ସେହି ସ୍ତ୍ରୀ ବା ଝିଅର ନାଁ, ଯାହାକୁ ଆପଣ ମନେ ମନେ ପସନ୍ଦ କରୁଛନ୍ତି, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ମିନୁ, ଆପଣ ଏଇଠି ଲେଖିଦେବେ ମିନୁ, ଆଉ ଏଇଠି ଲେଖିବେ ନିଜର ନାଁ। ମନେକର ଆପଣଙ୍କ ନାଁ ହେଉଛି ସିଲୁ। ଏତିକି ଲେଖି ସାରିଲା ପରେ ଏଇ ଯେଉଁ ମଝି ଘର ଦେଖୁଛନ୍ତି, ଏଠାରେ ଆପଣ ଗୋଟେ ଉର୍ଦ୍ଦୁ ଶବ୍ଦ ଲେଖିବେ। ଏ ଶବ୍ଦଟି ହେଉଛି ନେ। ଏହାକୁ ନେ କୁହନ୍ତି। ଆପଣ ଏହାକୁ ଏହିପରି ଲେଖିଦେବେ। ତାପରେ କ'ଣ କରିବେ, ମୁଁ ଆପଣମାନଙ୍କୁ ଗୋଟେ ମୁସଲିମ ମନ୍ତ୍ର ବତେଇବି, ସେ ମନ୍ତ୍ରଟିକୁ ଏ ତଳେ ଲେଖିବେ। ତେବେ ଦେଖନ୍ତୁ, ମନ୍ତ୍ରଟି ହେଉଛି ରବିଲ ଆଲମିନ୍ ୱଶ ଆମିନ୍। ଦେଖନ୍ତୁ, ମନ୍ତ୍ରଟି ବର୍ତ୍ତମାନ ଆମେ ଲେଖିସାରିଛେ। ଏବେ କ'ଣ କରିବେ, ଆପଣ ଏଇ କାଗଜଟିକୁ ପ୍ରଥମେ ନିଜ ମୁଣ୍ଡ ଚାରିପଟେ 3 ଥର ବୁଲାଇ ଦେବେ। ତାପରେ ଏହିପରି କାଗଜକୁ ନିଜ ହାତରେ ଧରି ମନ୍ତ୍ରଟି ଉଚ୍ଚାରଣ କରିବେ, ରବିଲ ଆଲମିନ୍ ୱଶ ଆମିନ୍, ରବିଲ ଆଲମିନ୍ ୱଶ ଆମିନ୍। ଏହିପରି ମନ୍ତ୍ରର ଆପଣ ଲଗାତାର 21 ଥର ଉଚ୍ଚାରଣ କରିଦେବେ। 21 ଥର ଉଚ୍ଚାରଣ କରିସାରିବା ପରେ ଆପଣ କ'ଣ କରିବେ, ଏ ଯନ୍ତ୍ର ଉପରେ କେବଳ ଥରେ ଫୁଙ୍କିଦେବେ। ଫୁଙ୍କି ସାରିଲା ପରେ କାଗଜଟିକୁ ମୋଡ଼ି ଆପଣ କ'ଣ କରିବେ, ନିଜ ପକେଟ୍ ବା ପର୍ସ କିମ୍ବା ୱାଲେଟ୍ରେ ରଖିଦେବେ ସାଇତିକି। 2 ଦିନ ପର୍ଯ୍ୟନ୍ତ ଆପଣ ଏ କାଗଜକୁ ରଖିବେ। 2 ଦିନ ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ବଶରେ ହୋଇଯିବ। ଆଉ ତାପରେ କ'ଣ କରିବେ, ଏ କାଗଜଟିକୁ କାଢ଼ି ଆପଣ କୌଣସି ସୁନସାନ ଜାଗାରେ ପକାଇଦେବେ। ବସ୍ ଏତିକି କରନ୍ତୁ, ଦେଖିବେ ସେ ସ୍ତ୍ରୀ ବା ଝିଅ ସବୁଦିନ ପାଇଁ ଆପଣଙ୍କ ବଶରେ ରହିବ। ମନେ ରଖନ୍ତୁ, ଏ ବିଧିଟିକୁ ଆପଣ କେବଳ ଦିନ 3ଟାରୁ ସନ୍ଧ୍ୟା 6ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।